ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ଆଉ ଦେଖିକିନା ଆପଣମାନେ ଜାଣିସାରିବେଣି ଆଜିର ବ୍ଲଗ୍ଟା କ'ଣ। ଆଜି କ୍ରିସମାସ୍ ସ୍ପେଶିଆଲ୍ ବ୍ଲଗ୍। ସୁନୁର ସ୍କୁଲ ଚାଲିଛି ଆଉ ତାଙ୍କ ସ୍କୁଲରେ ସାଣ୍ଟା କ୍ଲଜ୍ର ତା'ର ବନା ହେଉଛି, କ୍ରାଫ୍ଟ ବନା ହେଉଛି। ପେପର୍ ପ୍ଲେଟ୍ରେ ଏମିତି ବନେଇବା ପାଇଁକା କହିଛନ୍ତି। ସୁନୁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ବିଲକୁଲ ହିଁ ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ସ୍କୁଲରେ ଏମିତି ରେଡ଼୍ ଆଣ୍ଡ ହ୍ୱାଇଟ୍ର ଡ୍ରେସ୍ ପିନ୍ଧିବା ପାଇଁକା କହିଛନ୍ତି, ସେଥିପାଇଁକା ସୁନୁ ଆଜି ଏଇଟା ପିନ୍ଧିଛି। ଆଉ ଆଜି ଗୋଟେ ସ୍ପେଶିଆଲ୍ କେକ୍ ବି ବନେଇଛି, ତ ସେଇଟା ବି ଦେଖନ୍ତୁ ଆପଣମାନେ।
See my Santa. How is it? I made it. Nice, no? We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
ଆଉ ଏଇଠି ଆଜିର ସ୍ପେଶିଆଲ୍ ମୁଁ ବନଉଛି, କ୍ଷୀରକୁ ଗରମ କରିଦେଲି, ସେଥିରେ ମୁଁ ଡେରି ମିଲ୍କକୁ ପକାଇକିନା ତାକୁ ପୁରା ଭଲସେ ମିଶାଇ ଦେଉଛି। ଗରମ କ୍ଷୀର ଅଛି ତ ଚକୋଲେଟ୍ ଆରାମସେ ମିଶିଯିବ। ଯଦି ପାଖରେ କୋକୋ ପାଉଡ଼ର ନଥାଏ ତ ମୁଁ ସେତେବେଳେ ଏମିତିକା ହିଁ କରେ। ଚକୋଲେଟ୍ କେକ୍ ବନେଇବାର ଥିଲେ ଆପଣମାନେ ବି ଏମିତି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଚକୋଲେଟ୍ ପୁରା ଭଲସେ ମିଶିଯାଇଛି। ଏବେ ସେଥିରେ ମୁଁ ଚିନି ପକାଇଲି। ଯେହେତୁ ଚକୋଲେଟ୍ ପଡ଼ିଛି, ଯେତିକି ମିଠା ଖାଆନ୍ତି ସେଇ ହିସାବରେ ହିଁ ଚିନି ପକାଇବେ। ତାପରେ ଏଇଠି ମୁଁ ମଇଦା ନେଇଛି, ସେଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇକିନା ତାକୁ ଭଲସେ ଏମିତିକା ଟିକେ ଛାଙ୍କି ଦେଉଛି, ତାକି ଯଦି କିଛି ମାନେ ମଇଦା ଏମିତିକା ଗୋଟା ଗୋଟା ହେଇକିନା ଥିବ କି କିଛି ପଡ଼ିଥିବ, ସେଗୁଡ଼ାକ ରହିଯିବ। ଏଠି ଦେଖନ୍ତୁ, ମଇଦା ମୋର ପୁରା ଭଲସେ ବାହାରି ପଡ଼ିଲାଣି। ସାଇଡ଼୍ ଗୁଡ଼ାକ ଟିକେ ପୋଛିଦେବା। ଆଉ ଏବେ ଏଥିରେ ଯେଉଁ ଚକୋଲେଟ୍ ବନେଇକିନା ରଖିଥିଲି ମିଲ୍କ ସହିତ, ସେଇଟାକୁ ମୁଁ ପକାଉଛି। ଅଳ୍ପ ଅଳ୍ପ ପକାଇକିନା ହିଁ ମିଶାଇବା। ମୁଁ ଏଇଟା ଟୁଟି ଫ୍ରୁଟିର ବି ବନେଇବି, ଟୁଟି ଫ୍ରୁଟି ପକାଇବି। ଆପଣମାନେ ଚାହିଁଲେ ଏବେ ଏଥିରେ ଟୁଟି ଫ୍ରୁଟି ପକାଇ ପାରିବେ। ୟୁଆନକୁ କିନ୍ତୁ ପସନ୍ଦ ନୁହଁ, ସେଥିପାଇଁକା ମୁଁ ବ୍ୟାଟରରେ ପକାଇବିନି, ଲାଷ୍ଟରେ ଉପରେ ପକାଇବି। କେକ୍ ବନା ହେବ ଆଉ ଛୁଆ ହିଁ ଖାଇବନି ତ କ'ଣ ଲାଭ? ଆଉ ଏବେ ଦେଖନ୍ତୁ, ମୁଁ ସେଥିରେ ତେଲ ପକାଇଲି ଆଉ ଦହି। ବଟର୍, ତେଲ, ଦହି ଏଗୁଡ଼ାକ କେକ୍କୁ ସଫ୍ଟ ବନାଏ, ତ ଏଗୁଡ଼ାକ ନିହାତି ପକାନ୍ତୁ, ନହେଲେ କେକ୍ ପୁରା ହାର୍ଡ଼ ହେଇକି ରହିବ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଟେକ୍ସଚର୍ ହେଇଛି, ନା ପାଣିଆ ନା ଗାଢ଼ା, ପୁରା ପରଫେକ୍ଟ ହେଇଛି। ଗୋଟେ କେକ୍ ଟିନ୍ରେ ଅଏଲ୍ ଲଗେଇକିନା ସେଥିରେ ମୁଁ ଏବେ ବ୍ୟାଟର୍ ଦେଇଦେଉଛି। ତାକୁ ଟିକେ ଟ୍ୟାପ୍ କରିଦେବି, ତାକି ସେଥିରେ ଯଦି କିଛି ଏୟାର ବବଲ୍ସ ଥିବ, ସେଗୁଡ଼ାକ ବାହାରିଯିବ। ଆଉ ଏବେ ତା ଉପରେ ଆମେ କଲରଫୁଲ୍ ଟୁଟି ଫ୍ରୁଟି ପକାଇଦେବା ସୁନ୍ଦର ଦେଖାଯିବା ପାଇଁକା। ଏଇଠି ଦେଖନ୍ତୁ, ମୁଁ ପୁରା ତାକୁ ବଢ଼ିଆ ସେ ସଜେଇ ଦେଇଛି। ଏବେ ଗୋଟେ କରେଇରେ ତାକୁ ଢାଙ୍କି ଦେଇଥିଲି, ଭିତରେ ଗୋଟେ ପ୍ଲେଟ୍କୁ ବି ପଲଟେଇ ଦେଇକିନା ତାକୁ କିଛି ଟାଇମ୍ ପାଇଁକା ପ୍ରି ହିଟ୍ ପାଇଁ ବସେଇ ଦେଇଥିଲି। ଏବେ ଏଇଟା ପୁରା ଗରମ ହେଇଗଲାଣି। ସେଇଠି ଏବେ ସେ କେକ୍ ଟିନ୍ଟା ମୁଁ ରଖିଦେଇକିନା 40ରୁ 50 ମିନିଟ୍ ପାଇଁକା ତାକୁ ଢାଙ୍କିକିନା ବସେଇଦେବି। ଭାବିଥିଲି କି ଆଜି ଡ୍ରାଏ ଫ୍ରୁଟ୍ସ କେକ୍ ବନେଇବି, କିନ୍ତୁ ସୁନୁ ଆମର କେବଳ ପ୍ଲେନ୍ କେକ୍ ଖାଏ, ସେଥିରେ ଆଉ କିଛି ପଡ଼ିଲେ ସେ ଖାଏନି, ତ ସେଥିପାଇଁକା ବନେଇନି। ଦେଖିବା ନେକ୍ସଟ ଆଉ କେବେ ବନେଇଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେକ୍ ପୁରା ମୋର ରେଡ଼ି ହେଇଯାଇଛି। ଆଉ ସେଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଏଇଠି ସାଇଡ଼୍ରେ ତାକୁ ଟିକେ ଛୁରୀ ମାରିକି ସାଇଡ଼୍ ଗୁଡ଼ାକ ଛଡ଼ଉଛି। ଆଉ ଗରମ ଥିଲାବେଳେ ତାକୁ ବିଲକୁଲ ହିଁ କାଢ଼ିବେନି, କାଢ଼ିଲେ ସେଇଟା ପୁରା ଭାଙ୍ଗିଯିବ, ତା'ର କିଛି ବି ହେଲେ ସେପ୍ ରହିବନି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା। ତଳପଟ ବି ପୁରା ପରଫେକ୍ଟଲି ବେକ୍ଡ ହେଇଛି, ବଢ଼ିଆ କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଟାଇମ୍ ତାକୁ ଟିକେ ଡେକୋରେଟ୍ କରିବାର। ତ ଏଇଠି ମୁଁ ଟିକେ ଚିନିକୁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ମୁଁ ତା ଉପରେ ଟିକେ ସ୍ପ୍ରିଙ୍କଲ୍ କଲି, ଚେରି ଦେଇକିନା ତାକୁ ସଜେଇଛି। କେମିତି ଲାଗୁଛି କହିବେ।
Wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
ହେଲା।
ଖାଅ, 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 ଖାଅ।
ଚୁଟି ଗୋଟେ।
ତୁ ତଳ ପଟୁ ଖା।
Super yummy.
How is it, କେଲା?
ସୁପର ଅଛି କହିଦେଉ, super duper yummy.
Okay.
ହଉ।
Merry Christmas, all of you. ଆଉ ଆଜିର ସ୍ପେଶାଲ୍ କେବଳ ଏଇ କେକ୍, ଆଉ କିଛି ହେଲେ କରିନି। କେକ୍ର ଡେକୋରେସନ୍ଟା କେମିତିକା ଲାଗିଲା, ପସନ୍ଦ ଆସିଲା ନା ନାହିଁ, ଖ୍ରୀଷ୍ଟମାସ କେକ୍ ପରିକା ଲାଗିଲା ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବଟ୍ କେକ୍ଟା ବହୁତ ହି ଟେଷ୍ଟି ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ତାହେଲେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.